ମତେ କିଏ ଏମିତି ଡ୍ୟାମେଜ କଲା?
ଓ ଇଏ କଣ ବାଜିଗଲାଣି? ଏ ପାର୍ଟି ସେ ପାର୍ଟି ନୁହଁ ତ? ମୁଁ ତାକୁ କିଏ ମେକଅପ୍ କଲା?
ତମେ ମତେ ମେକଅପ୍ କରିଛ।
କଣ କଣ କହିଲା ଏବେ? ମୁଁ ତୋତେ ମେକଅପ୍ କରିଛି?
ହଁ, ତମେ ମତେ କି ମଧୁର କଦଳୀ ଦେଲ କି ଜାଣେ, ସେ କଦଳୀ ଖାଇବା ଦିନଠାରୁ ମୋର ତ ଖାଲି ଫୁଲୁଛି ଆଉ।
ଏ ଚାରିଟା କିସ୍ତି ଆହୁରି ବାକି ଅଛି। ଏ କିସ୍ତି ବା ଚାରିଟା ବାକି ଅଛି ବୋଲି କମ୍ପାନୀ ଲକ୍ ପକାଇ ଚାବିରି ଯାଇଛି। ତମେ ମତେ କହୁଛ ମୁଁ ଠୁକର କରିଛି?
ହଁ, ତମେ ମତେ ହମ୍ପସରେ ପକେଇ ଡ୍ୟାମେଜ କରିଦେଇଛ।
ଏ, କେତେ ବଡ଼ ମିଛ କଥାଟା ମୋ ନାଁରେ କହୁଛ? କଣ ତମେ ଭାବୁଛ ମୁଁ ହମ୍ପସରେ ପକାଇ ଠୁକର ପକାଇଛି? ଏ ଶୀତ ଦିନେ ଜାଡ଼ ରାତିରେ କମଳଟାକୁ ମୁଁ ଘୋଡ଼େଇକି ଏକୁଟିଆ ଶୋଉଛି। ଶୀତରେ ଥରୁଛି ପଛିକା କମ୍ପାନୀ ଯେହେତୁ ପଇସା ଦେଇନି, ମୁଁ ନଉନାହିଁ ବିଜୁଳି।
ଏ ନାଚ, ତମେ ତ ଯାହା କଲ କଲ, ଏଥର ମତେ ଡାକ୍ତରଖାନା ନେଇ ଚେକଅପ୍ କର।
କଣ, ମୁଁ ଚେକଅପ୍ କରିବି?
ଆଉ କଣ ଗାଁ ବାଲା ଚେକଅପ୍ କରିବେ?
ଏ, ତମେ କେତେ ବଡ଼ ମିଛ କଥା ମୋ ନାଁରେ କହୁଛ? ଏ ଆପେଲେ, ସତ କଥା କହ, ତତେ କିଏ ମେକଅପ୍ କଲା? କହ, କହ, ତତେ ସତ କଥା କହ, କିଏ ମେକଅପ୍ କରିଛି? ମୁଁ ମେକଅପ୍ କରିଦେଇଛି। ରାନୀ ପୁଅ, ମୁଁ ଠେଙ୍ଗା ପକେଇ ରଖିଛି, ତୁ କେତେବେଳେ ମେକଅପ୍ କରିବୁ?
ତୁ ସିନା ଡଗିଛୁ, ତୋ ଭାତରେ ନିଶା ରସ ଦେଇ ମୁଁ ଆ ପେନ୍କୁ ରାମ୍ପି ପକେଇଛି।
ଇଲେ ହେଇ! ଇଲେ ଚଣ୍ଡାଳ, ତୁ ମୋ ଆପେଲକୁ ରାମ୍ପି ଦେଇଛୁ?
ହଁ, ରାମ୍ପି ମାନେ।
ତୁ ମରିବୁ ରେ ଚଣ୍ଡାଳ। ଇଲେ ହେ, ତୋ ବୃଦ୍ଧ ସମୟରେ କିଏ ବୋକା ମୁହଁରେ ଆହାର ଦିଏ? ବୋକା ମୁହଁରୁ ଆହାର ଛଡ଼େଇଲେ ନାହାନ୍ତି। ମାଇଲୁ, ମାଇଲୁ ମତେ କାହିଁକି? ମାଇଲି କଣ ପାଇଁ? 32 ଧରାଇ ଦେବି ରେ, ଆଉ ନାକ ମନି ପକାଇ ଦେବି ରେ, ତୋ ବେଶ ହାଡ଼ ଭାଙ୍ଗିଦେବି, ତୋ ହଟେଇ ଦେବି। ହଁ, ଏତେ ସାହସ, ଦେଖିବା ତୋର, ଦେଖିବା।
ଏତେ ସାହସ ନା?
ତମେ ବାବୁ ଏଠି କଣ କଲୁଛୁ କଲଣି? ଆରେ, ମୋ ପେଟଟା କଣ ହଉଛି, ମାଡ଼ି ବସିକି ଧର।
କଣ ହଉଛି? ପେଟ କଣ ହଉଛି?
ନିଜେ ବି ଜାଣିପାରୁନି।
ହେ ଭଗବାନ!
ସାର୍, କାନ୍ଦିବୁନି।
ହେ ପ୍ରଭୁ, ଇଏ କଣ? ହେ ପ୍ରଭୁ, ମୋ କମ୍ପାନୀର ପ୍ରଡକ୍ଟକୁ ଏମିତି ପିଟି ପିଟି କିଏ କଣ କରିଦେଲା? ଏରେ କମ୍ପାନୀକୁ ମୁଁ କି ଉତ୍ତର ଦେବି, ହେ ପ୍ରଭୁ? ଆରେ ମୁଁ କିଛି କରିନି, ଏଇ ମୋ ପୁଅ ମେକଅପ୍ କରିଦେଇଛି।
ପୁଅ ମେକଅପ୍ କରିଦେଲା। ହେଁ, ଚାରିଟା କିସ୍ତି ବାକି ଅଛି। ହେଁ, ଏତେ ମସ୍ତି କଲ କାହିଁକି?
ମୁଁ ମସ୍ତି କରିନି।
ତମେ କରିନ, ତମ ନାଁରେ ପ୍ରଡକ୍ଟ ତମ ପୁଅ ରାମ୍ପିଦେଲା।
ସାର୍, କଥା କଣ କି, ବାପା ଦେଖିଲାରେ ଶୋଉଛି, ନିଶା ଆସ ଦେଇ ଦେଇଛି, ଆଉ ତାପରେ ଟାଇମ୍ ଦେଖି ଗଳି ଯାଇଛି। ହଁ।
ସାର୍।
କଣ?
ଏମାନେ ତ କିସ୍ତି ଦେଇପାରିବେନି।
ହଁ।
ମୁଁ ଏବେ କରିବି କଣ?
କଣ କରିବ? ଚାଲ ଯିବା ମନ୍ଦିରରେ ଥାନାରେ ବସିବା, ଆଇଆଇସିକୁ ଅପେକ୍ଷା କରିବା। ସେ ଯେତେବେଳେ ଆସିବେ କମ୍ପ୍ଲେନଟା ଦେଇକି ପଳେଇ ଆସିବା।
ନାଇଁ ଆଜ୍ଞା, ସେ ମୋ ନାଁରେ ଥାନାରେ ଏଠି ଏଫଆଇଆର ଦେବେ?
ଆଜ୍ଞା।
କଣ ମୁଁ କିସ୍ତି ଆଣିଥିଲି କାହିଁକି ନା ଏଇଟା କିଏ ମତେ ପାଇଁ?
ହଁ, ମୂଳରୁ କିସ୍ତି ଦେଇନ, 1,87,770 ପଇସା ହେଇଯାଇଛି, ତା ସହିତ 33,000 ଫାଇନ ଲାଗିଛି। ନ ଦବ ଯଦି ମୁଁ ଏବେ ନେଇକି ଚାଲିଲି ପଇସା।
ଏ, ରୁହ, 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 ରୁହ। ଏ, ଏଥରକ କାମ ନେଇ ଆସ। ତମେ ଯଦି ଥାନା ଯାଇକି ଏଫଆଇଆର ଦେବ, ସେ ପୁଲିସ ଆଜ୍ଞା ମତେ ଖୋଜିବେ।
ଥାନାଟା ଏପଟେ ନାହିଁ, ଥାନାଟା ସେପଟେ।
ସେ ଯୋଉ ପଟେ ହଉ ମତେ ଖୋଜିବେ। ତମେ ରୁହ, ମୁଁ ପଇସା ଦେଖୁଛି କଣ କେମିତି କରି ପଇସା ଆଣି ଦଉଛି।
ଆଉ ଯିବ ଯା ଯା, ଆଉ କୁଆଡ଼େ ଯାଉଛ? ପଇସା ଜଲ୍ଦି ଯା, ନେଇକି ଆସିବ। ଏଇ ବୟସରେ ରାସଲୀଳା କରିବୁ, କୁଆଡ଼େ ପଳେଇକି ପଇସା ଆଣିବାକୁ ଯିବ? ବାଟରେ ଯାଉଛି କିଏ ଡାକି କାଢିକି ଭିତରକୁ ନେଉଛି। ଆଉ ତୁ ଭଗିବୁନି କଣ ମୁଁ ଭଗିବି? ଗଲୁ ସାଙ୍ଗେ ଏଭଳିଆ ବାପ ମା କାହିଁ ଗଲା କେଜାଣି।
ଏଇ ନେ କଣ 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 ନେ ପେ ତ ଘର ହଳିଆ ମୁଁ ପେ। ହଁ।
ସମ୍ମାନ ଦିଅ।
ପେ।
ଭଲ ଭଲ କ୍ରିୟା ଦେଲ, ବେକରେ ଗାମୁଛା ପକେଇ କିସ୍ତିରେ ଦେଇକି। ଆଉ ଏମିତିଆ ମତେ ଯୋଉ କ୍ରିୟା ଦେଲ, ମୋ ମାନ ସମ୍ମାନ ଗଲା। ତମ ଉପରେ ଆନ୍ଧ୍ରା ଟ୍ରକ ଚଢିଯାନ୍ତାନି।
ଓ ଓ, ଆନ୍ଧ୍ରା ଟ୍ରକ ଚଢିବ ମୋ ଉପରେ? ଶଳା, ଆନ୍ଧ୍ରା ଟ୍ରକ ଯଦି ମୋ ଦେହରେ କୁକି ହବ, ସେ ଶ୍ରୀକାକୁଲମ ନେଇପାରିବ ନାହିଁ। ସେ ମୋ ଦେହରେ କୁକି ହବ? ହଁ। ଏଇଠି ଆପେଲ, ଆପେଲ, ଆଗକୁ ଆପେଲ। ଆଚ୍ଛା, ଏଇ ଆପେଲର ହମ୍ପସଟା ନା ତମେ କରିଛ ନା ତମ ପୁଅ କରିଛି? ଆଉ ଡାଲା ବାଜୁ ପଛେ ମୁଁ ହିଁ କରିଛି।
ତମେ ହମ୍ପସ ତମେ କରିଛ?
ଆଜ୍ଞା, ମୁଁ ହିଁ କରିଛି।
ଏଇ ବଦଳୁ। ଛାଡ଼ିବାନି।
ସାର୍।
ଛାଡ଼ିବାନି।
ଛାଡ଼ିବାନି ମାନେ? ସେ ଆମ ବାପ ପୁଅକୁ ଦିନରେ ହାରିକିରି ଦେଖିଲେ।
ବୋପା କେସ୍ ପୁରୁଷ ହେଇଯାଇଛି କୋଉଦିନ ବୁଝୁଛୁ?
84 ପୁରୁଷ।
ଏଇ, ଟଙ୍କା ଦବ ଦେବି, ଏଠୁ ଯିବ।
ଦବ ଏଠୁ ଯିବ।
ଏଇ, ଧର ତାକୁ।
ହଁ ହଁ ହଁ।
ଧର ତାକୁ।
ମତେ ଡର ଲାଗୁଛି। ଦେଖା ଯାଉଛି ମାରିବ ପିଲା ଯିବ। ଏ ବଢିଆ ବଢିଆ। ଷ୍ଟାଇଲ ଠିଆ ଘରେ ତମେ ଜଳହସ୍ତି ଭଳିଆ ଦେଖାଯାଉଛି। ତାକୁ ଏମିତି ଜାଗାକୁ ଧରିବା, ସେ ଆଉ ହଲି ପାରିବନି।
ଇଏ ମାରୁଛି ନା ବେଲୁଛି ବେ? ଏ, ଏ, ଆକୁ ପାରି ହବନି ବୋପା, 30 ଲୋକ ଲାଗିଲେ ବି ପାରିବେନି। ତା ଯୋଗୁ ସବୁ ନାଟ। ହଁ, ତାକୁ।
ଚାଲ ଯିବା।
ଚାଲ, ଆମର କାମ କଣ? ଆମର ସରିଲା, ଆମେ ବି ସରିଲେ, ଚାଲ।